ଉଦଯାପିତ ହେଲା ସମର ସାଇବର ଇଣ୍ଟର୍ନସିପ୍ 2024 କାର୍ଯ୍ୟକ୍ରମ। ପୋଲିସ ସେବା ଭବନରେ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ୩ ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମ ଜୁଲାଇ ୨୭ରୁ ଆରମ୍ଭ ହୋଇ ଜୁଲାଇ ୩୦ ପର୍ଯ୍ୟନ୍ତ ଜାରି ରହିଥିଲା। ଏଥିରେ ଭୁବନେଶ୍ୱରର ଆଇଆଇଟି ଓ ଆଇଆଇଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ୩ ଦିନ ଧରି application network, scam call, deep fake, cyber ଅପରାଧ, ନେଟୱାର୍କ ସୋସାଇଟି ପରି ଅନେକ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଇଥିଲା। ଏଥିସହ ଫିଲ୍ଡ ଅଫିସର, ସାଇବର କ୍ରାଇମ୍ ଅଫିସରଙ୍କ ସହ ପିଲାମାନେ ସିଧାସଳଖ ଭାବେ କାର୍ଯ୍ୟ କରିଥିଲେ।
ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁ ରହିଛନ୍ତି, ଇଣ୍ଡଷ୍ଟ୍ରି ହେଉ, ତାପରେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ଷ୍ଟୁଡେଣ୍ଟସ୍, ବ୍ୟାଙ୍କ ଏବଂ ଆମର ପୋଲିସ ଅଫିସର ସମସ୍ତେ ମିଶିକି ପ୍ରୋଜେକ୍ଟରେ ସାମିଲ ହେଇଥିଲେ। ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ଆମର ଯେଉଁ ସାଇବର କ୍ରାଇମ୍, ଯେଉଁଟା ଗୋଟେ ବଡ଼ ସମସ୍ୟା ନେଇକି ଉପୁଜିଛି ସମସ୍ତଙ୍କ ପାଇଁ, ତା ଉପରେ ସମସ୍ତଙ୍କୁ ସଚେତନ କରାଇବା ଏବଂ ସମସ୍ତେ ମିଳିମିଶି ସୋସାଇଟି ପାଇଁ କାମ କରିବା। ସାଇବର କ୍ରାଇମ୍ରେ ସମସ୍ତେ ଆମକୁ ବର୍ତ୍ତମାନ ଭାଗ ନେବାକୁ ପଡ଼ିବ ଯେ ଯେଉଁ ଆୱାରନେସ୍ ହେଉ ବା ତା ଏଗେନଷ୍ଟରେ ଆକ୍ସନରେ ସମସ୍ତେ କ'ଣ କରିପାରିବେ, ସେଇ ଦିଗରେ ମୁଁ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆମକୁ ସବୁଦିନ ଫେକ୍ କଲ୍ ହେଉ, ଏସ୍ଏମ୍ଏସ୍ରେ ଫେକ୍ SMS ହେଉ ବା ହ୍ୱାଟ୍ସଆପ୍ ଥ୍ରୁରେ ମେସେଜ୍ ବା ଇମେଲରେ, ଏଇ ପ୍ରକାର ବିଭିନ୍ନ ପ୍ରକାର ଫ୍ରଡୁଲେଣ୍ଟ ମେସେଜ୍, କଲ୍ ଆସୁଛି। ଆମେ କ'ଣ କରୁଛେ? ଯଦି ଆମେ ସଚେତନ ଅଛେ, ଆମେ ସେଟାକୁ ଇଗ୍ନୋର କରିଦେଉଛେ, ଯଦ୍ୱାରା ଆମେ ନିଜେ ଫ୍ରଡ଼ର ଶିକାର ହେଉନେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେ ଆମକୁ ଯଦି ସେମିତି ଆସୁଛି, ଖାଲି ଇଗ୍ନୋର ନ କରିକି ଆମେ ସେଟାକୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପୋର୍ଟାଲ ରହିଛି, ଚକ୍ଷୁ ପୋର୍ଟାଲ ଆମେ କହୁଛେ, ସେ ଚକ୍ଷୁ ପୋର୍ଟାଲରେ ଯାଇକି ଆମକୁ ସେଇଟା ରିପୋର୍ଟ କରିବାକୁ ପଡ଼ିବ। ସେଇଟା ରିପୋର୍ଟ କଲେ ଆମେ କେବଳ ଆମକୁ ସୁରକ୍ଷା କରିବାନି, ଆମେ ଆହୁରି ପବ୍ଲିକର ଅନ୍ୟ ଲୋକଙ୍କୁ, ଜନସାଧାରଣଙ୍କୁ ଆମେ ମଧ୍ୟ ଠକାମିରୁ ବଞ୍ଚେଇ ପାରିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଯଦି ଆମ ପାଖକୁ ଏମିତି କିଛି ମେସେଜ ଆସୁଛି, ଆମେ ଯେଉଁ ସାଇବର ଲଢ଼େଇରେ ସମସ୍ତେ ଭାଗ ନେବା ଏବଂ ସେଇ ଜିନିଷଟାକୁ ଚକ୍ଷୁ ପୋର୍ଟାଲ, ଯେଉଁଟା ଆମର IT department, Government of India, ତା'ର ପୋର୍ଟାଲ, ସେଇଥିରେ ସମସ୍ତେ ରିପୋର୍ଟ କରିବା। ତାହେଲେ ଯାଇକି ଆମକୁ ସାଇବର କ୍ରାଇମ୍ରୁ ଟିକେ ନିସ୍ତାର ମିଳିପାରିବ।
ବିଶେଷ ଭାବେ ବର୍ତ୍ତମାନ ସମୟରେ ସାଇବର ଅପରାଧ ସଂଖ୍ୟା ସର୍ବାଧିକ ହୋଇଥିବାରୁ ଏହି ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯିବା ସହ ଟ୍ରେନିଂ ଦିଆଯାଇଛି ଏବଂ ଏହି ମାଧ୍ୟମରେ ସମାଜରେ ସଚେତନତା ବଢ଼ାଇବା ପାଇଁ ସଚେତନ କରାଯାଇଛି। ଏଥିସହ ଚକ୍ଷୁ ନାମକ ଏକ ଆପ୍ର ମଧ୍ୟ ଆରମ୍ଭ କରାଯାଇଛି, ଯାହାଦ୍ୱାରା କି ସାଇବର ଅପରାଧରେ ନିୟନ୍ତ୍ରଣ ରଖାଯାଇପାରିବ। ଏହା ସାଇବର କ୍ଷେତ୍ରରେ ଅନେକ ଉପାଦେୟ ହେବ ବୋଲି ସେମାନେ ମତ ରଖିଛନ୍ତି।
ଅଛି ଇନଫର୍ମେସନାଲ ଟେକ୍ନୋଲୋଜି ବ୍ରାଞ୍ଚ। କମିଶନରେଟ୍ ପୋଲିସକୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you କହିବି ଯେ ଏଇଭଳିଆ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ କରିଥିବାରୁ ଓଡ଼ିଶା ପୋଲିସ ପକ୍ଷରୁ। ଆଉ ଏଥିରେ ଆମକୁ ବହୁତ ମଧ୍ୟ ଶିଖିବାକୁ ମିଳିଲା ଯେ ମୁଁ ନିଜେ ସାଇବର ସିକ୍ୟୁରିଟି ଫିଲ୍ଡରେ କମିଟେଡ଼ ଅଛି। ଆଉ ଏଥିରେ ରିଅଲ୍ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ମିଳିଲା ଏଇ ଜିନିଷରେ ଯେ ଆମକୁ ଡାଇରେକ୍ଟ କମ୍ପ୍ଲେଣ୍ଟାଣ୍ଟଙ୍କ ସହ ଆମକୁ ଡିଲ୍ କରିବା ପାଇଁକା ଏବଂ ବହୁତ ଗୁଡ଼ିଏ ଯେଉଁ ଏବେ ନର୍ମାଲି ଯେମିତି କରୁଛନ୍ତି ସାଇବର ୱାରିୟର ମାନେ, ସାଇବର ଫ୍ରଡ଼୍ ଯେମିତି କରୁଛନ୍ତି ଲୁପ୍ ହୋଲ୍ ହେରିକା କିଛି ଖୋଜିକି, ତ ସେସବୁ ଆମକୁ ପ୍ରପର୍ ଫିଲ୍ଡରେ ତାକୁ ଆସିକି ଇନଭେଷ୍ଟିଗେଟ୍ କରିବାର ସୁଯୋଗ ବି ଆମକୁ ମିଳିଥିବାରୁ ମୁଁ ବହୁତ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସକୁ, specifically Commissioner sir and DCP sir and Anjana ma'am to give us this valuable experience for us.